ଓଡ଼ିଶାର କିମ୍ବା ପଶ୍ଚିମ ଓଡ଼ିଶାର କିଏ ସେ ସେହି ବଡ଼ ନେତା ଯିଏ ଅନ୍ୟମାନଙ୍କ ପାଇଁ କଣ୍ଟା ସାଜୁଛି, ତାକୁ ହତ୍ୟା କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସାଂସଦ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଚୁପ୍ ରହିଲେ। ଯେତେବେଳେ MMDR act ଉପରେ ଆଇନ ଅଣାଗଲା, ସେତେବେଳେ ଏ ମହାଶୟ ଚୁପ୍ ରହିଥିଲେ। ଆଉ ଆଜି ମଧ୍ୟ ତାଙ୍କର ଖାସ ଲୋକ, ଡାହାଣ ହାତ, ରାଉରକେଲାର ସାଂସଦ ପ୍ରତିନିଧି, ମହାନଗର ନିଗମର ସାଂସଦ ପ୍ରତିନିଧି ପ୍ରକାଶ ପାଶୱାନ ଇଏ ଟୋଟାଲ କେଳେଙ୍କାରୀରେ ପୁରା ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼େଇକି ରଖାଯାଉଛି। ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଇ ଲୋକାଲି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କି କୌଣସି ଏକ ଖେଳକୁ ନେଇକରି ସ୍ଥାନୀୟ ଯୁବକଙ୍କ ସହିତ ଝଗଡ଼ା ହେବାରୁ ଏବଂ ଝଗଡ଼ା କରୁଥିବା ବ୍ୟକ୍ତି ସେଇଠି ରହୁଥିବା କାରଣରୁ ପୋଲିସ ଯେତେବେଳେ ଆର ଛାନଭିନ କଲା, ସେତେବେଳେ ଜଣାପଡ଼ିଲା ଯେ 107 ଆଉ 108ର ପ୍ରକୃତ ଘଟଣା କ'ଣ। 107 ରୁମ୍କୁ ଗତ 14 ତାରିଖ, ଅର୍ଥାତ୍ ଅଗଷ୍ଟ 14 ତାରିଖ ଦିନ ପୋଲିସ ତରଫରୁ ସିଜ୍ କରାଗଲା ଏବଂ ଦେଖାଗଲା ସେଠୁ 107 ରୁମ୍ରୁ 3 ଜଣ ଅପରାଧୀଙ୍କୁ ଧରାଗଲା। ଯଦିଓ ଏହି ଅପରାଧରେ 7 ଜଣ ସମ୍ପୃକ୍ତ ଥିଲେ, ସେଥିରୁ 3 ଜଣଙ୍କୁ ଧରାଗଲା। ମୁଁ ଏଥିପାଇଁ ବାରମ୍ବାର 3 ଜଣ ନାଁ କହୁଛି। ସେ 3 ଜଣ ହେଲେ ବିକାଶ, ରାଜେଶ ଆଉ ସାଗର। ଏମାନଙ୍କୁ ପୋଲିସ ଧରିଲା। ତାଙ୍କଠାରୁ 4ଟା ବନ୍ଧୁକ ଧରିବା ସହିତ 11ଟା ଜୀବନ୍ତ ଗୁଳି ମଧ୍ୟ ସିଜ୍ କଲା ଏବଂ ଉକ୍ତ ଗ୍ୟାଙ୍ଗର 5 ଜଣ ଅପରାଧୀଙ୍କୁ ଏମାନଙ୍କ ଠାରୁ ଇନଫର୍ମେସନ ନେଇ ରାଉରକେଲା ସହର ବିଭିନ୍ନ ସ୍ଥାନରେ ଚଢ଼ଉ କରିକିରି ଆଉ 5 ଜଣଙ୍କୁ ଗିରଫ କଲା। କଥା ଅଛି ଯେ ଇଏ ଯେଉଁ 3 ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଥିଲା, ଅପରାଧିକ ମାମଲା ପାଇଁ ତାଙ୍କ ନାଁରେ ମାମଲା ଗଡ଼ୁଛି ବା କେସ୍ ହେଇଛି ଏବଂ ଆପଣଙ୍କର ଯିଏ ରାଜେଶ ରହିଛି, ସେ ଆଗରୁ ମଧ୍ୟ ଏଇ ବନ୍ଧୁକ କାରବାରରେ ଲିପ୍ତ ରହିକିରି ସଜା ମଧ୍ୟ କାଟିଛି। ଏ କଥା ବିଷୟରେ ଏମାନେ କେହି ଜାଣିଲେ ନାହିଁ। ତେଣୁ ଇଏ ଘଟଣା ତମାମ ଯାହା ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ହେଉଛି ସରକାରୀ ପ୍ରାୟୋଜିତ ବ୍ଲୁ ପ୍ରିଣ୍ଟ। ସରକାରୀ ଦଳ ଦ୍ୱାରା କାହାକୁ ହତ୍ୟା କରିବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଇଏ ରଚନାମୂଳକ କାମ କରିଥିଲେ ସରକାର। ଏଥିପାଇଁ ସରକାର ବାରମ୍ବାର କହୁଛି ଯେ ଏଥିରେ ସିଧାସଳଖ ଭାବରେ ତାଙ୍କ ଦଳର ଅଫିସିଆଲି ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛି। ଇଏ ଯେଉଁ ଘଟଣାକ୍ରମ ଘଟିଯାଇଛି, ସବୁଦିନ ଖବରକାଗଜରେ ବାହାରୁଛି, ସାମାଜିକ ଗଣମାଧ୍ୟମରେ ବାହାରୁଛି, ସବୁ ଜାଗାରେ ଆ ଉପରେ ଚର୍ଚ୍ଚା ହେଉଛି, ତର୍କ ହେଉଛି, ବିତର୍କ ହେଉଛି। ଏ ଭିତର ଘଟଣାକ୍ରମ ଭିତରକୁ ମୁଁ ଆଉ ଯାଉନାହିଁ। ମୁଁ କେବଳ କେତେଟା ପ୍ରଶ୍ନ ପଚାରୁଛି ଦଳ ତରଫରୁ, କେତେଟା ପ୍ରଶ୍ନ ପଚାରୁଛି ସରକାରଙ୍କୁ ଆପଣଙ୍କ ଜରିଆରେ। ସର୍କିଟ ହାଉସର ରୁମ୍ ନମ୍ବର 107 ଓ 108 ନମ୍ବର କାହା ନାଁରେ ବୁକିଂ ହେଇଥିଲା? ବିନା ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସୁପାରିଶରେ ବୁକିଂ ହେଲା କେମିତି? କୋଉ ମନ୍ତ୍ରୀ, ନେତା, ବିଧାୟକଙ୍କ ସୁପାରିଶ କ୍ରମେ ସବ୍ କଲେକ୍ଟର ବୁକିଂ ଆପ୍ରୁଭ କରିଥିଲେ ନା ନିଜେ ସବ୍ କଲେକ୍ଟର ସେଇ ଅପରାଧୀମାନଙ୍କୁ ଜାଣିଥିଲେ? ଯାହା ସୁପାରିଶରେ ରୁମ୍ ବୁକିଂ ହେଇଥିଲା, ତାଙ୍କ ସହିତ ଏ ଅପରାଧୀଙ୍କ ସମ୍ପର୍କ କ'ଣ, ସରକାର ସ୍ପଷ୍ଟ କରନ୍ତୁ। ଯଦି କୌଣସି ନେତା ମନ୍ତ୍ରୀଙ୍କ ସୁପାରିଶ ନଥିଲା, ତେବେ ସବ୍ କଲେକ୍ଟର କ'ଣ ନିଜେ ଏହି ଅପରାଧୀଙ୍କୁ ରୁମ୍ ଦେଇଥିଲେ ରହିବାକୁ କି? ଯଦି ଦେଇଥିଲେ, ତେବେ କୋଉ ସ୍ୱାର୍ଥରେ ଦେଇଥିଲେ? ଏ ଅପରାଧୀମାନଙ୍କ ସହିତ ସବ୍ କଲେକ୍ଟରଙ୍କର କ'ଣ ସମ୍ପର୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଏମାନେ ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି କେନ୍ଦ୍ରମନ୍ତ୍ରୀ ଓ ସବ୍ କଲେକ୍ଟର କେମିତି ଜାଣିପାରିଲେନି ନା ସବୁ ଜାଣି କ୍ରାଇମକୁ ଜାଣିଶୁଣି ପ୍ରଶ୍ରୟ ଦେଇଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏତେ ସବୁ ଘଟଣା ଘଟି ଯାଇଥିଲେ ମଧ୍ୟ ସବ୍ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କାହିଁକି କରାଗଲା ନାହିଁ? ସରକାର ଡରୁଛନ୍ତି କି ସବ୍ କଲେକ୍ଟରଙ୍କୁ ସସ୍ପେଣ୍ଡ କଲେ ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାରଙ୍କର ଅସଲ ମୁଖା ଖୋଲିଯିବ ବୋଲି? ଜୁଲାଇ 21ରୁ ଅଗଷ୍ଟ 14 ପର୍ଯ୍ୟନ୍ତ କେମିତି ବୁକିଂ ହେଲା? ପ୍ରଶ୍ନ ଏଥିପାଇଁ ଏକଥା ଉଠୁଛି, ସାଧାରଣ ଭାବରେ ଆପଣ ଯଦି ଯାଇକି ବୁକିଂ କରିବେ, ତାହେଲେ ହାର୍ଡଲି 2ରୁ 3 ଦିନ ଦେବେ ସର୍କିଟ ହାଉସ୍। ଇଏ କେମିତି ପୁରା 24-25 ଦିନ କାଳ ସେଠି ଆଡ୍ଡା ଜମେଇକି ଥିଲେ, ମଦ ମାଂସର ଆସର ଜମୁଥିଲା। ସେଠାକାର ଷ୍ଟାଫ ଜାଣିପାରିଲେନି, ସର୍କିଟ ହାଉସର ଷ୍ଟାଫ ଜାଣିପାରିଲେନି, କେହି ଜାଣିପାରିଲେନି, କଲେକ୍ଟର, ସବ୍ କଲେକ୍ଟର କେମିତି ଜାଣିପାରିଲେନି? ପୋଲିସକୁ ଏ ଖବର କେମିତି ପହଞ୍ଚି ପାରିନଥିଲା? ଏତେ ବଡ଼ ଘଟଣା ଘଟିବାକୁ ଯାଉଛି, ପୋଲିସ ପାଖରେ ଏ ଖବର କେମିତି ନଥିଲା? ସର୍କିଟ ହାଉସରେ ଅପରାଧିକ ତତ୍ତ୍ୱମାନେ ଏତେ ଦିନ ଧରି ରହି ଆସୁଥିଲେ ସୁଦ୍ଧା ରାଜ୍ୟର ଗୁଇନ୍ଦା ବିଭାଗ ପାଖରେ କୌଣସି ତଥ୍ୟ କେମିତି ନଥିଲା? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟର ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ବା ଇଣ୍ଟେଲିଜେନ୍ସ ଫେଲ୍। ବନ୍ଧୁକ ଓ ଜୀବନ୍ତ ଗୁଳି କେଉଁଠୁ ଆସିଲା? ଏଥିରେ ରାଜ୍ୟ ବାହାରର ମାଫିଆ ସମ୍ପୃକ୍ତ ଅଛନ୍ତି ନା ନାହିଁ? ଏଥିପାଇଁ ସମ୍ପୃକ୍ତି କଥା ଆସିଲା ଯେ ପ୍ରକାଶ ପାସୱାନ ହେଉଛନ୍ତି ବିହାରୀ, ତାଙ୍କର ଏମାନଙ୍କ ସହିତ କ'ଣ ଲିଙ୍କ? ସିଏ ନିଜେ ଆଣିଥିଲେ କି ୟାଙ୍କ ଜରିଆରେ ଆଣିଥିଲେ, ତା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କଲାନି କି ସରକାର ସ୍ପଷ୍ଟ କଲେନି କି ଗୃହ ବିଭାଗ ସ୍ପଷ୍ଟ କଲାନି। କୋଉ ବଡ଼ ନେତାଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରାଯାଇ।